ଦୀର୍ଘ 4 ମାସ ପରେ ସାଧାରଣ ଭକ୍ତଙ୍କ ପାଇଁ କାଳିଆର ଡୋରି ଲାଗିଛି। ଆଜି ସକାଳୁ ଭକ୍ତମାନେ କୋଭିଡର ଦୁଇଟି ଟିକାର ପ୍ରମାଣପତ୍ର, ବାସସ୍ଥାନର ପରିଚୟ, ଆରଟିପିସିଆର ଟେଷ୍ଟ ରିପୋର୍ଟ ଦେଖାଇ ଦର୍ଶନ କରୁଛନ୍ତି। ରତ୍ନସିଂହାସନ ଉପରେ ବହୁ ଦିନ ପରେ ଭକ୍ତ ତାର ପ୍ରିୟ ଭଗବାନଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସି ଅଛୁ। ହଁ, ରାତି 12ଟାରେ ଠାକୁରଙ୍କ ଡୋରି ଲାଗିଲା ଆଉ ମନ ହେଲା ସାଙ୍ଗେ ସାଙ୍ଗେ ଯିବାକୁ। ଆଉ ପୁରୀ ସକାଳୁ ଉଠିଲୁ, ସିଧା ଆସିଲୁ। ଆଉ ଆଜ୍ଞା, ଏଇଠୁ କଟକରୁ ଆସିଛୁ। ଆମେ ଚାରିଜଣ ଆସିଛୁ ଆଜ୍ଞା ସାର୍।
ମାନେ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଗଡ଼ି ଯିବାକୁ ଇଚ୍ଛା ହେଉଛି, ଗଡ଼ି ଗଡ଼ିକି ତମେ ମାନେ ନେଇ ଆସିଲେ। କାଲି ରାତିରେ ମୋ ସଡ଼ୁ ନିଜେ ଫୋନ୍ କଲେ, 11ଟା ବେଳକୁ ଗଲେ ପୁରୀ ଯିବି, ମୁଁ ଯିବି। ସାଙ୍ଗେ ସାଙ୍ଗେ ବାହାରିଲୁ, ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ପୁରା, ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଦର୍ଶନ କଲେ। 2 ବର୍ଷ ହେଲା ମୁଁ ଦର୍ଶନ କରିନି। ମାନେ ହେରା ପଞ୍ଚମୀ କି ମୁଁ ଆସିବାଟା ନିଶ୍ଚିତ ମୋର। ରଥଯାତ୍ରା, ହେରା ପଞ୍ଚମୀ ମାନେ ମୋ ଦେହ ହାତ କୁଣ୍ଡେଇ ହେବ, ମୁଁ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି। ହେରା ପଞ୍ଚମୀ ଦର୍ଶନ କରି 22 ମନ୍ଦିରରେ ଅବଢ଼ା ଟିକେ ଖାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ମୁଁ ଘରକୁ। ସବୁ ପ୍ରତ୍ୟେକ ବର୍ଷ ମୋର କାମ ହେଉଛି ଏଇଆ ଯେ 2 ବର୍ଷ ହେଲା ମୁଁ ଦେଖିଲା ବେଳକୁ ରଖିଦେଇଥିଲେ, ମୁଁ ସେଠୁ ଆଜି ଚାଲିଲି ଆଉ।
ଅନେକ ସମୟ ଧରି ଭକ୍ତ ଚକା ଆଖିକୁ ଆଖି ମିଳାଇ ଅଟକୁଥିବା ବେଳେ ସୁରକ୍ଷାକର୍ମୀ ଶୀଘ୍ର ଦର୍ଶନ କରି ଚାଲିଯିବା ପାଇଁ ତାଗିଦ କରୁଥିଲେ। ଶ୍ରୀନଅରଠାରୁ ବ୍ୟାରିକେଡ୍ କରାଯାଇ ଭକ୍ତମାନଙ୍କୁ ଛଡ଼ାଯାଉଛି। ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଚପଲ ଷ୍ଟାଣ୍ଡକୁ ଯାଇ ସେଠାରେ ଚପଲ, ବେଲ୍ଟ, ମୋବାଇଲ, ଛତା ଏକ ସ୍ୱତନ୍ତ୍ର ବ୍ୟାଗରେ ରଖି ଟୋକନ ପାଉଛନ୍ତି। ପରେ କିଓସ୍କରେ ଆଧାର କାର୍ଡ ଦେଖାଇବା ପରେ ହାତକୁ ବିଶୋଧନ କରୁଛନ୍ତି। ସେଠାରୁ ଭକ୍ତ ସେଡ୍ ମଧ୍ୟରେ ପ୍ରବେଶ କରାଯିବା ସମୟରେ ସ୍ୱତନ୍ତ୍ର ମେସିନ୍ ଦ୍ୱାରା ଯାଞ୍ଚ କରାଯାଉଛି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ବସିବା ପାଇଁ ସୁବିଧା କରାଯାଇଛି। ଅରୁଣ ସ୍ତମ୍ଭ ପାଖକୁ ଯିବା ପରେ ଛାଉଣି ମଠ କୂଅ ନିକଟରେ ଗୋଡ଼ ହାତ ଧୋଇ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ଚନ୍ଦନ ଚକଡ଼ାରେ ପହଞ୍ଚିବା ପରେ ସାତ ପାହାଚ ଦେଇ ଗରୁଡ଼ ନିକଟକୁ ପ୍ରବେଶ କରୁଛନ୍ତି। ସେଠାରୁ ବାହାର କାଠ ନାଟମଣ୍ଡପ ଦେଇ ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରକୁ ଆସୁଛନ୍ତି। ମନ୍ଦିର ଭିତରେ କୌଣସି ମୂର୍ତ୍ତି କିମ୍ବା ପଥରକୁ ସ୍ପର୍ଶ ନ କରିବା ପାଇଁ ସୁରକ୍ଷାକର୍ମୀ ବାରଣ କରୁଛନ୍ତି। ଭକ୍ତ ଓ ଭଗବାନଙ୍କର ମହାମିଳନରେ ଭାବବିହ୍ୱଳ ହୋଇ ଭକ୍ତ ଆଖିରୁ ଧାର ଧାର ଲୁହ ବୋହି ପଡ଼ୁଥିବା ଦେଖିବାକୁ ମିଳିଛି।
ବହୁତ ଦିନ ଦର୍ଶନ କରି ତ ବ୍ୟାକୁଳ ହେଉଥିଲେ ମନ ନେଇ ଆସିଲୁ। ଆଉ ପାପୀମାନଙ୍କୁ ଉଦ୍ଧାର କରି ଆସିଛି। ମୋ ଦେହ ଖରାପ ଥିଲା, ଆସିଛି ବହୁତ। ଏବେ ଟିକେ ଭଲ କରିଛି, ତାଙ୍କ ଦେହ ଭଲ ଅଛି। କରିବା ସେ ମୋ ସ୍ୱାମୀ ଆସିଛନ୍ତି, ସେ ଆଗରେ ଯାଇଛନ୍ତି, ଆମେ ଏଠି ରହୁଛୁ। ଆମର ବ୍ରହ୍ମପୁର, ଏଠି ରହୁଛୁ ଆମେ 50 ବର୍ଷ ହେଲା। ଚାକିରି କରିଥିଲେ ଡିଏଚଏଲ୍ ତ ଏବେ ସବୁ ଭଲ ଅଛି। ତାଙ୍କ ଦେହ ଆମେ ପାପି।
ଆନନ୍ଦବଜାରରୁ ମହାପ୍ରସାଦ ବ୍ୟାଗରେ କିଣି ଆଣୁଥିବା ବେଳେ ସେଠାରେ ମହାପ୍ରସାଦ ସେବନ ବାରଣ କରାଯାଇଛି। ଏ ସମ୍ପର୍କରେ କାଳିଆଙ୍କର ପରମ ଭକ୍ତ ବୀଣାପାଣି କର କୁହନ୍ତି, ବହୁ ଦିନ ଧରି କାଳିଆର ଦର୍ଶନ ପାଇପାରିନଥିଲି। କାଳିଆକୁ ଦର୍ଶନ କରିବା ପରେ ମନରେ ଅନେକ କୋହ ଉଠିଥିଲା। ଭାବରେ ବିହ୍ୱଳ ହୋଇ ଆଖିରୁ ଭକ୍ତିର ଲୁହ ଝରି ଯାଇଥିଲା। କାଳିଆକୁ ନ ଦେଖି ମନ ଡହଳ ବିକଳ ହେଉଥିଲା। ଭକ୍ତମାନେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ଯାଉଥିବା ଦେଖିବାକୁ ମିଳିଥିଲା। ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ଏହା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ପୋଲିସ ଭକ୍ତମାନଙ୍କ ଉପରେ ସତର୍କ ନଜର ରଖିଛି। ମୋବାଇଲ ଓ ପଲିଥିନ୍ ଶ୍ରୀମନ୍ଦିର ଭିତରକୁ ନ ନେବା ପାଇଁ ବାରଣ କରାଯାଇଛି। ଏଥିରେ 10 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ଉତ୍ତର ଦ୍ୱାର ଦେଇ ଫେରିବା ସମୟରେ ଭକ୍ତମାନେ ହାତ ଟେକି ଜୟ ଜଗନ୍ନାଥ କହୁଥିବା ଦେଖିବାକୁ ମିଳିଛି।
ମହାପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ଏଭଳିଆ ଦର୍ଶନ କେବେ ପାଇନଥିଲୁ। ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ସବୁ ମନ୍ଦିର ଚାରିଆଡ଼େ ବୁଲି ବୁଲିକି ଦେଖିକିନା ଆଇଲୁ।
ବହୁତ ଦିନ ପରେ ମନ୍ଦିର ଖୋଲା ହେଲା, ଜାଣିଲୁ ଯେମିତି ଆସିଛୁ, ଆଜି ଭଲ ଲାଗିଲା। ହଁ, ବହୁତ ଖୁସି। ଆମେ ତ ସବୁ ବର୍ଷ ଆସୁ, ମାର୍ଗଶିର ମାସରେ ଆସୁ, ଲକଡାଉନ ପାଇଁ ଆସିପାରିନଥିଲୁ।
ମହାପ୍ରଭୁଙ୍କର ବଢ଼ିଆ ଦର୍ଶନ ଆଜି ହେଲା। ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ବହୁତ ଦିନ ପରେ ପ୍ରଭୁଙ୍କର ଇଏ ଯେଉଁ ଆସିଛି, ଏ ଯେଉଁ ମହାମାରୀ, ଆକୁ କେମିତି ପ୍ରଭୁ ବିଦା କରନ୍ତୁ, ତାକୁ ବି ପ୍ରଭୁଙ୍କୁ ଜଣେଇଲୁ। ବହୁତ ବଢ଼ିଆ ଲାଗିଲା। ଆଉ ଇଏ ଦର୍ଶନ ବୋଧେ ଆମେ ପ୍ରଥମ ଥର ଏମିତି ଦର୍ଶନ ପାଇଲୁ।
କିନ୍ତୁ ଏବେ ଯେଉଁ ସିଷ୍ଟମ୍ ହେଇଛି, ବହୁତ ଭଲ ସିଷ୍ଟମ୍। ପୁରୀବାସୀଙ୍କୁ ବି ଧନ୍ୟବାଦ ଦେବାକୁ ପଡ଼ିବ। ତା ସହିତ ଠାକୁରଙ୍କ ଭଲ କି ଦର୍ଶନ ହେଲା, ଆମକୁ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଭଗବାନଙ୍କ ଦର୍ଶନ ଭଲରେ ମିଳିଲା, ପ୍ରସାଦ ବି ମିଳିଲା ଭଲରେ। ସିଷ୍ଟମରେ ପ୍ରଶାସନର ଭଲ ସିଷ୍ଟମ ଯୋଗୁଁ ଭଲରେ ଦର୍ଶନ କରି ଭଲରେ ଆସିଲେ।
ଲୋକ ସବୁ ଆସିଲେ ଆଉ ମୁଁ।
ସବୁ ଭଲ ଲାଗୁଛି। ବେପାର ପତର ଆଜ୍ଞା ଆମେ କିଛି କରିପାରୁନଥିଲୁ। ଆମେ ଏଠି ବେପାରୀ ପିଲା ଆଜ୍ଞା, ବେପାର ପତର କିଛି କରିପାରୁନଥିଲୁ। ଜଗନ୍ନାଥଙ୍କ ଦୟାରୁ ଯାହା ବେପାର ଆଜ୍ଞା କରେଇବେ ଜଗନ୍ନାଥ ଆଜ୍ଞା। ଆଉ।